ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଏବେଠୁ ମୁଁ ବ୍ଲଗ୍ ଆରମ୍ଭ କଲି। ଆଜି ମୁଁ ଇଭିନିଂରୁ ବ୍ଲଗ୍ ଆରମ୍ଭ କରୁଛି। ବ୍ଲଗ୍ଟି ଇଭିନିଂର ଚାହାରୁ ଦେଖିପାରୁଥିବେ। ଏଠି ମୁଁ ଚା ନେଇଛି, ଚା ପିଉଛି। ଆଉ ଟିକେ ବାଦାମ ସିଝା ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଠି ମୁଁ ବାଦାମ ସିଝା ନେଇଛି, ଚା ନେଇଛି। ମୋର ଇଭିନିଂର ଆଜି ଏଇଟା ସ୍ନାକ୍ସ ଆଉ ଚା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯେମିତି ଆପଣମାନଙ୍କୁ ପହଞ୍ଚି ପାରିବ। ଆଜି ଭିଡ଼ିଓରେ ମୋର ରହିବ, ମୁଁ ଗୋଟେ ଚିଲ୍ଲୀ ପନିରର ରେସିପି ସେୟାର କରିବି ଆଉ ବାସ୍ ସେତିକି। ଆଉ ମୋତେ ଆଉ ଗୋଟେ ପ୍ୟାକିଂ ମୁଁ କରୁଛି, ଆମକୁ ଟିକେ ଯିବାର ଅଛି ଗାଁକୁ, ସେ ଗାଁ ପାଇଁ ପ୍ୟାକିଂ ଚାଲିଛି, ସେଗୁଡ଼ିକ ବି ମୁଁ ସେୟାର କରିବି। ତେଣୁ ଚାଲନ୍ତୁ ମୋ ସାଙ୍ଗରେ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ। ତ ଏଠି ଚାଲିଛି ମୋର ଚିଲ୍ଲୀ ପନିର ପାଇଁ ପ୍ରିପାରେସନ୍। ପନିରକୁ ମୁଁ କାଟି ଦେଉଛି, ଏଠି କାଟିକି ଛୋଟ ଛୋଟ ପିସ୍ କରିବି। ଏମିତିରେ ଚିଲ୍ଲୀ ପନିର ବନେଇବାର ବହୁତ ପ୍ରକାର ପ୍ରୋସିଜିଅର ଅଛି, ବହୁତ ପ୍ରକାରରେ ବହୁତ ଜଣ ବନାନ୍ତି, କିନ୍ତୁ ମୁଁ କେମିତି ଆଜି ବନାଏ ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଦେଖନ୍ତୁ ମୁଁ କେମିତି ଚିଲ୍ଲୀ ପନିର ବନାଉଛି। ଖାସ୍ କରି ମୁଁ ଏଇଟା ରୁଟି ସହିତ ଖାଇବା ପାଇଁ ବନାଉଛି। କେମିତି ଲାଗୁଛି ଏଇଟା ଆପଣଙ୍କୁ, ଆପଣ ନିଜେ କରିବେ, କରିକି ଖାଇଲା ପରେ ହିଁ ଜାଣିପାରିବେ। ଏଇଠି ଏମିତି ଦେଖନ୍ତୁ, ମୁଁ ଏଇଠି ପନିରକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି, ଏଇ ସାଇଜ୍ର। ତାପରେ କ୍ୟାପ୍ସିକମ୍କୁ ବି ମୁଁ ଏମିତି କାଟି ନେଇଛି ଏଇ ସାଇଜ୍ରେ, ଆଉ ଅନିଅନ୍କୁ, ପିଆଜକୁ ବି ମୁଁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଉଛି। ଚିଲ୍ଲୀ ପନିର ପାଇଁ ପ୍ରିପାରେସନ୍ ହେଇଗଲା, ସବୁ ଜିନିଷ ରେଡ଼ି। ଏଠି ରହିଲା ପନିର, ଆଉ ଏଠି ରହିଲା ଆମର ଏଇଟା କ୍ୟାପ୍ସିକମ୍, ଏଇଟା ପିଆଜ, ଏପଟେ ଟିକେ ରସୁଣ ଆଉ କଞ୍ଚା ଲଙ୍କା। ବାସ୍ ଏତିକି ଜିନିଷ ସବୁ କଟାକଟି କରି ପ୍ରିପେୟାର କରିଦେଲି। ଏବେ ମୁଁ ଆରମ୍ଭ କରିବି, ରୋଷେଇ କରିବା ଆରମ୍ଭ କରିବି, ଚିଲ୍ଲୀ ପନିର କରିବି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଚିଲ୍ଲୀ ପନିର। ମୁଁ ଗାଁକୁ ଯିବା ପାଇଁ ପ୍ୟାକିଂ କରୁଛି, ଆପଣଙ୍କୁ ଦେଖେଇ ନେବି କ'ଣ କେମିତି ପ୍ୟାକିଂ କରୁଛି। ବେଶୀ ଦିନ ନାହିଁ, ତଥାପି 3-4 ଦିନ ମୋତେ ରହିବାକୁ ପଡ଼ିବ। 3-4 ଦିନ ପାଇଁ ମୁଁ ପିଲା।
ପିଲା ସବୁ ଯିବେ ତ ଛୋଟ ପିଲାମାନେ, ଆପଣ ଜାଣିଥିବେ ଛୋଟ ପିଲାଙ୍କର କେତେ କ'ଣ ଜିନିଷ ଦରକାର। ତ ସେଥିପାଇଁ ମୁଁ ମୋର ପ୍ୟାକିଂ ଆରମ୍ଭ କରିଦେଉଛି ରୋଷେଇ କରିବା ସାଙ୍ଗେ ସାଙ୍ଗେ, କାହିଁକିନା କାଲି ପୁରା ସକାଳୁ ଭୋରୁ ଆମେ ବାହାରି ଯିବୁ। ସେଥିପାଇଁ ଆଜି ରାତିରୁ ହିଁ ସବୁ ମୋତେ ପ୍ରିପେୟାର କରି ରଖିବାକୁ ପଡ଼ିବ। ପୁରା ସକାଳୁ ଉଠିବୁ ତ ଯିବାକୁ ପଡ଼ିବ। ସେଥିପାଇଁ ଏବେ ମୁଁ ପ୍ୟାକିଂ କରିଦେଉଛି, ଆପଣ ବି ଦେଖିନିଅନ୍ତୁ। ଗାଁକୁ ଯିବି ମାନେ ତ ଶାଢ଼ୀ ହିଁ ନେବାକୁ ପଡ଼ିବ, କାହିଁକିନା ଗାଁରେ ଆମେ ଶାଢ଼ୀ ହିଁ ପିନ୍ଧୁ। ତ ମୁଁ ଶାଢ଼ୀ ଗୁଡ଼ା ପ୍ୟାକିଂ କରୁଛି, ତା ସହିତ ପିଲାଙ୍କ ଜିନିଷ, ତା ସହିତ ହଜବେଣ୍ଡଙ୍କର ସବୁ ମୋତେ ପ୍ୟାକିଂ କରି ନେବାକୁ ପଡ଼ିବ। ଯେଉଁ ଜାଗାକୁ ବି ଗୋଟେ ଦିନରୁ ଅଧିକ ଯାଅ ନାହିଁ, ନିହାତି ସବୁ ଜିନିଷ ନେଇକି ତ ଯିବାକୁ ପଡ଼ିବ। ମୁଁ ଏଇଠି ପନିରରେ ଆମେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇକି ଏମିତି ଭଲକି ଟିକେ ଛିଞ୍ଚିକି ପୁରା ପନିରରେ ମିଶାଇଦେବା, ଯେମିତି ଗୋଟେ କୋଟ୍ ସବୁ ପନିରରେ ହେଇଯିବ। ଗୋଟେ କୋଟ୍ ହେଲା ଭଳି ମିଶାଇବା, ତାପରେ ତାକୁ ଛିଞ୍ଚି ଛିଞ୍ଚି ମିଶାଇବା। ପାଣି ଦେବାନି, କାହିଁକିନା ପନିରଟା ଟିକେ ମଶ୍ଚର ଥାଏ, ସିଏ ତାକୁ ଏମିତି ଗୁଣ୍ଡ କରିକି ମିଶାଇ ଦେଲେ ସେ ତା ସହିତ କୋଟ୍ ଟାଇପ୍ର ଲାଗିଯିବ। ତାପରେ ଆମେ ଏଇଠି କଡ଼େଇରେ ଟିକେ ତେଲ ଦେଇଦେବା ପନିରକୁ ଛାଣିବା ପାଇଁ। ତ କିଛି ତେଲ ନେଇଯିବା ଆଉ ତେଲକୁ ତାତିବାକୁ ଦେବା। ତେଲ ତାତିଗଲାଣି, ସେଇଥିରେ ମୁଁ ସବୁ ପନିର ଏକାଥରେ, ବଡ଼ କଡ଼େଇ ଅଛି ସେଥିପାଇଁ ପକେଇ ଦଉଛି ସବୁତକ ପନିର। ସବୁ ପନିର ପକେଇକି ତାକୁ ଆମେ ଫ୍ରାଏ କରିବା। ବେଶୀ ଡିପ୍ ମାନେ ବେଶୀ ପୁରା ଗୋଲ୍ଡେନ୍ ହେବା ଯାଏ ଫ୍ରାଏ କରିବାନି, ଜଷ୍ଟ ଟିକେ ଟିକେ ଫ୍ରାଏ ହେଲେ ଆମେ ତାକୁ କାଢ଼ିବା।
ପନିର ବହୁତ ଜଲ୍ଦି ହେଇଯାଏ। ୟାକୁ ଆମେ ଏମିତି ମଝିରେ ଟିକେ ଟିକେ ଓଲଟ ପାଲଟ କରି ନେଉଥିବା, ଏପଟ ସେପଟ କରି ନେଇ ଯେମିତି ସବୁ ପଟ ଟିକେ ଟିକେ ଫ୍ରାଏ ହେଇଯିବ, ସେମିତି ଓଲଟ ପାଲଟ କରିନେବା। ପନିର ଏବେ ହାଲକା ଫ୍ରାଏ ହେଇଗଲାଣି, ତାକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। କାଢ଼ିକି ଧୀରେ ଧୀରେ କି ଭଲ କି ତେଲ ଡ୍ରେନ୍ କଲା ଭଳିଆ ତାକୁ କାଢ଼ିଦେବା। ଆମେ ଏମିତି ପନିରଟାକୁ ପ୍ରାୟ ଏମିତି ଫ୍ରାଏ କରିବା, ଜଷ୍ଟ ମାନେ ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ତାକୁ କାଢ଼ିଦେବା। ଏବେ ମୁଁ କ୍ୟାପ୍ସିକମ୍ ଗୁଡ଼ିକ ପକେଇ ତାକୁ ବି ଟିକେ ଫ୍ରାଏ କରିନେବି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ବି ପକେଇ ନେବି। କ୍ୟାପ୍ସିକମ୍କୁ ବି ସେମିତି ବହୁତ ଫ୍ରାଏ ନ କରି ଅଳ୍ପ ଟିକେ ଫ୍ରାଏ କଲା ପରେ ମୁଁ କାଢ଼ିବି। କ୍ୟାପ୍ସିକମ୍ ଫ୍ରାଏ ହେଇଗଲାଣି, କ୍ୟାପ୍ସିକମ୍କୁ ବି ମୁଁ କାଢ଼ି ନେବି। ଏବେ ମୁଁ ତେଲ ଟିକେ ଅଧିକା ନେଇଯାଇଥିଲି, ସେ ତେଲକୁ ଟିକେ ମୁଁ ଆଉ ଗୋଟେ ଜାଗାକୁ ଅଜାଡ଼ି ନେଉଛି, ନେଇକି ତାପରେ ମୁଁ ଷ୍ଟାର୍ଟ କରିବି। ବାସ୍, ଅଳ୍ପ ତେଲ ହେଇଗଲା। ଏବେ ଏ ତେଲରେ ମୁଁ ଏବେ ପିଆଜ ପକେଇ ନେବି। ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ପକେଇ ଦେଉଛି। ପକେଇକି ତାକୁ ମୁଁ ଟିକେ ଫ୍ରାଏ କରିବି। ଦେଖନ୍ତୁ, ଏମିତି ଫ୍ରାଏ କରିବି। ପିଆଜକୁ ଆମେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଥିରେ ମୁଁ ଏବେ ଲୁଣ ପକେଇ ନେଉଛି। ଦେଖନ୍ତୁ, ପିଆଜ ଏଠି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ଏବେ ଯେଉଁ ପନିର ଆଉ କ୍ୟାପ୍ସିକମ୍ ଫ୍ରାଏ କରିଥିଲି ତାକୁ ଏଥିରେ ମିଶାଇ ଦେବି। ମିଶାଇକି ଆକୁ ଏପଟ ସେପଟ କରିନେବି। କଲା ପରେ ମୁଁ ଏଇଥିରେ ଏବେ ପକେଇବି ଗୋଟେ ଚାମଚରୁ ଦେଢ଼ ଚାମଚ କରି ପାଉଡ଼ର ପକେଇ ନେବି। ତାପରେ ମୁଁ ଏଥିରେ କିଛି ସୋୟା ସସ୍ ଦେବି, 2 ଚାମଚ ଭଳିଆ ସୋୟା ସସ୍ ନେବି। ଏବେ ମୁଁ ଆକୁ ଟିକେ ଭଲକି ଘାଣ୍ଟି ନେବି। ଦେଖନ୍ତୁ, ତାପରେ ମୁଁ ଏଇଥିରେ ଦେବି ଚିଲ୍ଲୀ ସସ୍ ଦେବି। 2ରୁ 3 ବଡ଼ ଚାମଚ ଚିଲ୍ଲୀ ସସ୍ ଦେବି ମୁଁ। ତାପରେ ଏଥିରେ ମୁଁ ଟମାଟୋ ସସ୍ ଦେବି। ଟମାଟୋ ସସ୍ ସେମିତି 3ରୁ 4 ବଡ଼ ଚାମଚ ଟମାଟୋ ସସ୍ ଦେବି ମୁଁ। ତ ଏବେ ମୁଁ ଆକୁ ଭଲକି ଘାଣ୍ଟି ନେବି। ତାକୁ ମୁଁ ଭଲ ଭାବେ ଘାଣ୍ଟି ନେବି। ଯେହେତୁ ଏଇଟା ଟିକେ ଅଧିକ ଶୁଖିଲା ହେଇଯିବ, ସେଥିପାଇଁ ମୁଁ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇ ନେବି, ଯେମିତି ଟିକେ ଗ୍ରେଭି ଟାଇପ୍ର ରହିବ, ଯେଉଁଟାକି ଆମର ରୁଟିରେ ଖାଇବାକୁ ଭଲ ଲାଗିବ। ପାଣି ମିଶାଇକି ମୁଁ ଆକୁ ଟିକେ ଭଲକି ଫୁଟିବାକୁ ଦେବି। ଟିକେ ସମୟ ପାଣି ଫୁଟିକି ଗ୍ରେଭିଟା ଟିକେ ଗାଢ଼ା ହେଇ ଆସିଲେ ମୁଁ ବନ୍ଦ କରିବି। ଆଉ ଖାଇଲା ବେଳେ ଆପଣ ଗୋଲମରିଚ ଗୁଣ୍ଡ ଚାହିଁଲେ ଏବେ ପକାଇ ପାରିବେ। ମୋର ଛୋଟ ଛୁଆ ଅଛନ୍ତି, ମୁଁ ପକାଉନି, ଖାଇଲା ବେଳେ ପକାଇକି ଖାଇବ। ଆପଣ ବି ଚାହିଁଲେ ସେମିତି କରିପାରିବେ। ମୁଁ ତାକୁ ଏଇ ଟାଇପ୍ର କରି ଏତିକି ଗ୍ରେଭି ରଖି ବନ୍ଦ କରିଦେଉଛି ଗ୍ୟାସ୍କୁ। ଏତିକି ହିଁ ଗ୍ରେଭି ରଖିବି, ପୁଣି ଖାଇଲା ବେଳକୁ ସେଇ ଗ୍ରେଭିଟା ଗାଢ଼ା ହେଇଯାଇଥିବ। ଏତିକିରେ ହେଇଗଲା ମୋର ଚିଲ୍ଲୀ ପନିର ରେଡ଼ି। ଏମିତି ଚିଲ୍ଲୀ ପନିର କଲେ ଆମେ ରୁଟିରେ ଖାଇବାକୁ ବହୁତ ଭଲ ଲାଗିବ। ବାସ୍, ଦେଖିନିଅନ୍ତୁ। ଏପଟେ ଦେଖନ୍ତୁ ପ୍ୟାକିଂ ମୋର ଏଇ ଦୁଇଟା ବ୍ୟାଗ୍ ମୁଁ ମାନେ ଅଧା ଅଧା ପ୍ୟାକିଂ ହେଇଛି, କରିକି ରଖିଦେଇଛି ଅଧା, କାହିଁକିନା ପୁଣି କାଲି ସକାଳୁ ଯିବୁ ନା, ଆଉ କିଛି ଜିନିଷ ସକାଳୁକୁ ରଖିବାକୁ ପଡ଼ିବ। ସବୁ ଜିନିଷ ତ ଯେମିତି ବ୍ରସ୍ ଫ୍ରସ୍ ଏଇଗୁଡ଼ା ସବୁ ରଖିହେବନି, ତେଣୁ ମୁଁ ଏମିତି ଅଧା ପ୍ୟାକିଂ କରି ରଖିଦେଇଛି। ପୁଣି ଆଉ ଶୋଇଲା ପରେ ଆଉ କିଛି ଅଳ୍ପ ଜିନିଷ ପ୍ୟାକିଂ କରିବି। କଲା ପରେ ପୁଣି ଆଉ ଯାହା ଛୋଟ ମୋଟ ଅଳ୍ପ ଜିନିଷ ରହିଯିବ ସକାଳୁକୁ, ତାକୁ ମୁଁ ପ୍ୟାକିଂ କରିବି। ତାପରେ ସକାଳେ ଗଲାବେଳେ ଆପଣଙ୍କ ସହିତ ଦେଖା ହେବ। ଡିନର୍ ରେଡ଼ି, ଯାଉଛି ପୁଅକୁ ଖୁଆଇଦେବି। ଆଉ ଆମର ସବୁ ଖାଇବା ଡେରି ହେବ, ତ ପୁଅକୁ ଖୁଆଇଦେବି ଏବେ। ତ ଏଇଠି ମୁଁ ଏଇ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ପୁଣି ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।